ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ମୁଁ କେବେଠୁ ତ ବ୍ଲଗ୍ କରିନି, ଆସିକି ହେଇଗଲାଣି ବହୁତ ଦିନ ହେଇଗଲାଣି ବ୍ଲଗ୍ କରିନି, କାରଣ ମୋତେ ଭଲ ଲାଗୁନଥିଲା ଆଉ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ କରିନି। ଆଉ ଦେଖନ୍ତୁ, ଆମେ ଏବେ ମନ୍ଦିର ବାହାରି ପଡ଼ିଛୁ। ମୋ ପୁଅ, ମୁଁ ଆଉ ତା ବାବା ବାହାରି ପଡ଼ିଛୁ। ଆମେ ମନ୍ଦିର ଯାଉଛୁ। ଆଜି ଯେହେତୁ ସାବିତ୍ରୀ, ଠାକୁରଙ୍କୁ ଦର୍ଶନ କରିକି ଆଉ ପୂଜା କରିକି ଆସିବୁ। ଆଉ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିରକୁ ଯାଇକି। ଆଉ ସଜେଇ ଦେଇଛୁ ସବୁ, ବାକି ଶାଢ଼ୀ ଥୋଇଦେବି। ଥୋଇ ଦେଇକି ଆମେ ବାହାରି ପଡ଼ିବୁ।
ବାବା ରେଡି? ବାବା ଚପଲ ଚପଲ ସେ ରୁମରେ ନାହିଁ, ସେପଟ ରୁମରେ।
ଶାଢ଼ୀଟା ମୁଁ ଥୋଇ ଦେଇଛି।
ତମର ଚପଲ କ'ଣ ହବ? ତମେ ତ ପରିଆ। ବାବା ରେଡି? ବାବା ଚପଲ ଚପଲ ସେ ରୁମରେ ନାହିଁ, ସେପଟ ରୁମରେ।
ଶାଢ଼ୀଟା ମୁଁ ଥୋଇ ଦେଇଛି।
ତମର ଚପଲ କ'ଣ ହବ? ତମେ ତ ପରିଆ।
ଫ୍ରେଣ୍ଡ, ଆମେ ଏବେ ଯାଉଛୁ। ଆଉ କ'ଣ ହେଲା ଧନ? କାହିଁ କାନ୍ଦୁଛୁ? ସାଇକେଲ ସାଇକେଲ ତୋର ଗୋଟେ କେଉଁଠି ଥୁଆ ହେଇଛି, ମୁଁ ଦେଖିଛି। କାଲି ଯାଇଥିଲୁ ମାର୍କେଟକୁ ଚୁଡ଼ି ହେରିକା ଟିକେ ଆଣିବାକୁ, ଆଉ ସେ ସେଇଠିକିନା ତା ଗୋଟେ ଚକୋଲେଟ୍ରେ ଯେଉଁ ଛୋଟ ସାଇକେଲ ମିଳେ, ସେଇ ସାଇକେଲ ଆଣିଥିଲା। ଆଉ ସେଇଟା ପାଉନି, ଖୋଜୁଛି, କହୁଛି ମୋ ସାଇକେଲ କୁଆଗଲା। ମୁଁ ଥୋଇ ଦେଇଛି ତାର ବୋଧେ ଡ୍ର ଭିତରେ। କେଉଁଠି ଥୋଇଦେଲି ତା ସାଇକେଲଟା ଜଣାପଡ଼ୁନି। ମୁଁ ଆସିଲେ ଧନ ଖୋଜିକି ଦେଇଦେବିନି? ଆଉ ସାବିତ୍ରୀରେ ମୁଁ କେଉଁ ଶାଢ଼ୀ ଆଣିଛି, ସେଇଟା ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ଆମେ ଯାଉଛୁ ପୂଜା କରିବାକୁ, ଆଉ ପୂଜା କରିକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଢ଼ା ହେଇଯାଇଛି ସବୁ ଭୋଗ। ଇଏ ଟିକେ ବାଣ୍ଟିବେ। ଆହୁରି କେତେଟା ଭୋଗ ବାଢ଼େଇ ନାହାନ୍ତି, କେତେଟା ବାଢ଼ିଛନ୍ତି, ଏବେ ବାଣ୍ଟି ଦେବେ ଅନ୍ୟମାନଙ୍କୁ। ବାଣ୍ଟି ସାରିଲା ପରେ ଆଉ ମୁଁ ତ କିଛି ସରବତ ହେରିକା ପାଇନି, ଦେଖିବା କ'ଣ ହେଉଛି। ଏବେ ଆମେ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ଆସିକି ଭୋଗ ଟିକେ ବଣ୍ଟା ବଣ୍ଟି ହେଇଗଲା। ମୁଁ ତ ଆପଣମାନଙ୍କୁ ଦେଖେଇଲି ଯାହା ଅଳ୍ପ ବହୁତ ଠାକୁରଙ୍କ ପାଖେ ଭୋଗ କରିକି ଆଣିଥିଲୁ, ଆଉ ତାକୁ ବଣ୍ଟା ବଣ୍ଟି ହେଇଗଲା। ଆମ ଘରୁ ଫୋନ୍ ଆସିଥିଲା, ଟିକେ କଥା ହେଇଗଲି ସମସ୍ତଙ୍କ ସହିତ। ତାପରେ କଥା ହେଲା ପରେ ମୁଁ ଫାଷ୍ଟ ଗଲି ମନ୍ଦିରରୁ ପୂଜା କରିକି ଆଣିଲା ପରେ ଶାଢ଼ୀ ପିନ୍ଧିଲି, ତାଙ୍କୁ ମୁଣ୍ଡିଆ ମାରିଲି। ତାପରେ ମୁଁ ଟିକେ ସରବତ ଭୋଗ ପାଇକି ସରବତ ପାଣି ଟିକେ ପିଇଲି। ଆଉ କ'ଣ କହିବା? ଆଉ ଇଏ ତ ଆମର ଭୋଗ ବଣ୍ଟା ବଣ୍ଟିର ପୁରା ବ୍ୟସ୍ତ ରହିଲେ, ଭୋଗ ବଣ୍ଟା ବଣ୍ଟି କରୁଛନ୍ତି। ଆଉ ଏବେ ଦେଖେଇ ଦେଉଛି ପୁରା ବେଶ।
କ'ଣ କହିଲୁ?
ଭୋଗ ବଣ୍ଟା ବଣ୍ଟି ପରେ ଆମର କେମିତି ଛିନଛତ୍ର ହେଇକି ପଡ଼ିଛି ଦେଖନ୍ତୁ। ବଣ୍ଟା ବଣ୍ଟି ସରିଯାଇଛି, ବସୁଛନ୍ତି।
ଟିକେ ଭୋଗ ପାଇଦିଅ। ଆଜି ପରା ସାବିତ୍ରୀ, ଆମେ ସତ୍ୟବାନ ଅଛୁ। ହୁଁ। ଆରେ ତୁ ବାହା ହଉନୁ, ତୁ ଶୀଘ୍ର ସତ୍ୟବାନ ହବୁ, ତୁ କାହିଁ ବ୍ୟାଚଲର ଅଛୁ?
କିଛି ଖୁଆଇ ଦଉନଥିଲେ। ମୋ ଭଉଣୀ କହିଲା ଯେ, ଆଉ ଆଜି ସାବିତ୍ରୀରେ ତାକୁ ସିନା ଟିକେ ଭୋଗ ଫଳମୂଳ ଖୁଆଇ ଦିଅନ୍ତ, ପୂଜା କରୁଛି ତୋ ପାଇଁ।
ଶୁଭୁନି।
ସେଠୁ ଆଣିକି
ହେଁ।
ଫଳମୂଳ ଆଣିକି ମୋତେ ଟିକେ ଖୁଆଇ। ମୁଁ ନେଲ୍ ପଲିସ୍ ଅଳତା କିଛି ବି ଲଗେଇନି, ଯାଉଛି ଲଗେଇଦେବି। ଆଉ କ'ଣ କହୁଛି, ଆଜି ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଭାବୁଛି ଆଜି ବ୍ଲଗ୍ଟା କିଛି ଅଳ୍ପ କିଛି ବି ହଉ କରିକି ଆପଣମାନଙ୍କୁ ଦେଇଦେବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ କେହି ନହେଲେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ୱେଟ୍ କରିଥିବେ ମୁଁ କାହିଁକି ଭିଡ଼ିଓ ଛାଡ଼ୁନି। ମୋତେ କେତେ ଜଣ ପଚାରିଛନ୍ତି ବି କାହିଁକି ମୋ ଭିଡ଼ିଓ ଛାଡ଼ୁନି ବୋଲି। ସେମିତି କିଛି ନାହିଁ, ଛାଡ଼ିନଥିଲି, ଏବେ କିନ୍ତୁ ଛାଡ଼ିଦେବି। ଭୋଗ ଖାଉଛି। ଆପଣମାନେ କେମିତି ସାବିତ୍ରୀ କଲେ, କ'ଣ କଲେ, ମୋତେ ଆପଣମାନେ ଜଣେଇବେ ନିଶ୍ଚୟ। ସମସ୍ତେ ଖୁସିରେ ରୁହନ୍ତୁ। ହାପି ସାବିତ୍ରୀ ରହୁଛି, ଧନ୍ୟବାଦ। ମୁଁ କହିଲି ୟାଙ୍କୁ ଏଇଠି ଟିକେ ବସ ଆଉ କିଛି ବ୍ଲଗ୍ ବନେଇବା। ଆଉ ଇଏ କ'ଣ କଲେ ନା ବସିଲେନି, କାହିଁକି ନା ବସିଥିଲେ ଜଷ୍ଟ ଟିକେ। ପୁଅ କ'ଣ କଲା, ଏଠି ଗଡ଼ି ପଇଲା, ଏମିତି ଗଡ଼ି ପଇଲା ଯେମିତି। ଆଉ ମୁଁ ଆଜି ଓଢ଼ଣୀ ଦେଉଛି ବାରମ୍ବାର ନା, ଆଜି ସାବିତ୍ରୀ ସେଥିପାଇଁ। ଆଉ ଇଏ କ'ଣ କଲା, ଗଡ଼ି ପଇଲା, ତା ବାବା ଏଠୁ ନେଇକି ତାକୁ ଯାଇଛନ୍ତି। ଟିକେ ଜଷ୍ଟ ଫଟୋ ସୁଟ୍ କରିଦିଏ। ଏଠି ଭୋଗ ଭାଉଜ ଭୋଗ ଦେଇଛନ୍ତି ଥୁଆ। ଆଉ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି କେତେଟା, ବୋଧେ 5ଟା, 5:30 ଖଣ୍ଡେ ହେଇଗଲାଣି ଏବେ ଟାଇମ୍। ଆଉ ଆପଣମାନଙ୍କୁ କିଛି ବ୍ଲଗ୍, ସକାଳର କିଛି ଭିଡ଼ିଓ ସୁଟ୍ କରିକି ଦେଇଥିଲି। ଏବେ ଭାବିଲି ଆଉ କିଛି କଥା ହେଇଯିବ ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣମାନେ ତ ମୋତେ ଯେତିକି ବି ମାନେ ଭିଡ଼ିଓ କରିଛି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ବହୁତ ବି ଭଲ ପାଇବା ଦେଉଛନ୍ତି। ମୁଁ ଚାହୁଁଛି ଆପଣମାନେ ମୋତେ ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ହିଁ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେବ, ଆଗକୁ ଯିବାକୁ ଇଚ୍ଛା ହେବ। ଆପଣଙ୍କ ସପୋର୍ଟ ବିନା ଆଉ ଗୋଟେ ବି ଭିଡ଼ିଓ କରିବାକୁ ଇଚ୍ଛା ହେବନି। ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ବି ଦେଖୁଛନ୍ତି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ବିକ୍ରମ ବିଭାନ ବନ୍ଦନା ଡେଲି ଲାଇଫ୍। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ମୋର ନ୍ୟୁ ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆହୁରି ନୂଆ ନୂଆ ବ୍ଲଗ୍ କରିକି ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ ରହୁଛି, ଧନ୍ୟବାଦ, ଟେକ୍ କେୟାର।